ଥିମ୍ ଏଇଟା ହଉଛେ ତାର ମାନେ।
ସେ ଟିମ୍ର ନାଁ, ପାର୍ଟିସିପାଣ୍ଟର ଫଟୋ। ସମୟ ସମାପ୍ତ ହେବାକୁ ଯାଉଛି। ଯେଉଁମାନେ ବି।
ଧନୁଯାତ୍ରା ଲାଗି ରଙ୍ଗୋଲି ପ୍ରଦର୍ଶନ ଚାଲିଛି। ଆପଣ ଦେଖିପାରୁଥିବେ ଓମେନ୍ସ କଲେଜ ସାମ୍ନାରେ ଏଇଟା ସିଧା ଚିତ୍ର କାଟୁଛନ୍। ବିଭିନ୍ନ କଲେଜର, ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆସିକରି କୃଷ୍ଣ ଜନ୍ମଠୁ ନେଇକରି କଂସ ବଧ ପର୍ଯ୍ୟନ୍ତ ବିଭିନ୍ନ ଦୃଶ୍ୟକେ ନେଇକରି ସେମାନେ ଚିତ୍ରାଙ୍କନ କରୁଛନ୍, ରଙ୍ଗୋଲି କାର୍ଯ୍ୟକ୍ରମ କରୁଛନ୍, ରଙ୍ଗୋଲି କାଟୁଛନ୍। ଆମର ସାଙ୍ଗେ କିଛି ଯେନ୍ମାନେ ଅଛନ୍, ରଙ୍ଗୋଲି କାଟିଛନ୍, ତାଙ୍କୁ ପଚରାମା। କାଣା କହିବେ ମ୍ୟାଡ଼ାମ୍, ଆପଣ କାଣା ଥିମ୍ ନେଇଛନ୍, କେନ୍ତା କାଟୁଛନ୍, କେନ୍ତା ଲାଗୁଛି?
ସମସ୍ତଙ୍କୁ ନମସ୍କାର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ବରଗଡ଼ରେ। ଗତ ବର୍ଷ ବି ହେଇଥିଲା ରଙ୍ଗୋଲି କମ୍ପିଟିସନ୍ କାର୍ଯ୍ୟକ୍ରମ, ଏଇ ବର୍ଷ ବି ହେଇଛି। ଆଉ ଆମର ଥିମ୍ ହେଉଛି କଂସ କୃଷ୍ଣ ଦେଖୁଛନ୍ ଲୀଳା କଂସ ମହାରାଜର, ସେ ଉପରେ ଆମର ଗୋଟେ ଥିମ୍ ଅଛି ବହୁତ ସୁନ୍ଦର ଭାବରେ। ଆଉ ସମସ୍ତେ ବହୁତ ଉତ୍ସାହିତ ହଉଛନ୍ ଆଜି ବହୁତ ପ୍ରୋଗ୍ରାମରେ, ବହୁତ ଖୁସି ଅଛନ୍ ସମସ୍ତେ।
ଯାହା ଶୁଣୁଥିଲେ, କୃଷ୍ଣର ଥିମ୍କେ ନେଇକରି ସେମାନେ ଧନୁଯାତ୍ରାର ବିଭିନ୍ନ ଇଏକେ ନେଇକରି କାଟୁଛନ୍। ଆପଣ ସିଧା ଚିତ୍ର ଦେଖୁନ୍, ବିଭିନ୍ନ କଲେଜରୁ ଆସିଛନ୍, ବିଭିନ୍ନ ଅନୁଷ୍ଠାନରୁ ଆସିଛନ୍ ଛାତ୍ରଛାତ୍ରୀମାନେ, ତାଙ୍କର ଭିତରେ ବହୁତ ଉତ୍ସାହ ଅଛି। ଆପଣ କଂସ ବଧର ବି ଚିତ୍ର ଅଛି, କୃଷ୍ଣ ଜନ୍ମର ବି ଅଛି, କୃଷ୍ଣଙ୍କର ବିଭିନ୍ନ ଲୀଳାର ଚିତ୍ର ଅଛି। ଏନ୍ତାକି କୃଷ୍ଣ ଆଉ କଂସଙ୍କର ଯେନ୍ ଭ୍ରମଣର ବି କିଛି ଦୃଶ୍ୟ ଅଛି। ଆର୍ ସେମାନେ ସ୍ୱାଗତ ଜଣାଉଛନ୍। ଯେହେତୁ 76ତମ ବର୍ଷ ଏଥର ଧନୁଯାତ୍ରା ପାଳନ କରାଯାଉଛି, ବିଭିନ୍ନ ଥିମ୍କେ ନେଇକରି ବିଭିନ୍ନ ଅନୁଷ୍ଠାନର, ସ୍କୁଲର ବି ଛାତ୍ରଛାତ୍ରୀମାନେ ଆସିଛନ୍ ଆର୍ ସେମାନେ ତାଙ୍କର କଲାକେ ପ୍ରଦର୍ଶନ କରୁଛନ୍ ରଙ୍ଗୋଲି ମାଧ୍ୟମରେ, ଯାହା ପ୍ରଚାର ପ୍ରସାର କମିଟି ତରଫରୁ ଏଇଟା ଗୋଟେ ଅର୍ଗାନାଇଜ କରାହେଇଛେ। ଆଉ ଧନୁଯାତ୍ରା ମହୋତ୍ସବ ସମିତି ଏଟାକେ ଆୟୋଜକ ହିସାବରେ ଅଛି। ଆଉ ପ୍ରଚାର ପ୍ରସାରର କିଛି କର୍ମକର୍ତ୍ତା ମାନେ ସେମାନେ ଏଇଟା ବିଭିନ୍ନ ସ୍କୁଲର ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀକୁ ନେଇକି ରଙ୍ଗୋଲି କାର୍ଯ୍ୟକ୍ରମ କରିଛନ୍। ଆମର ସାଙ୍ଗେ ଅଛନ୍ ଇହାଚିନି ବିକାଶ ସ୍କୁଲର କିଛି ଛାତ୍ରଛାତ୍ରୀ ଅଛନ୍, ଯେନ୍ଟାକି ରଙ୍ଗୋଲି କାଟୁଛନ୍। ଆପଣ ଦେଖିପାରୁଥିବେ ତାଙ୍କର ଭିତରେ ଗୋଟେ ବହୁତ ଉତ୍ସାହ ଅଛି। ଆଉ କାଣା କହିବେ ମ୍ୟାଡ଼ାମ୍, ଆପଣ ଏଇଟା ରଙ୍ଗୋଲି କାଟୁଛନ୍, କାଣା ଥିମ୍ ନେଇଛନ୍, କାଣା ଏଟାକେ ନେଇକରି ଆପଣ କହିବେ?
ବରଗଡ଼ ଧନୁଯାତ୍ରାର ପୁରା ହୋଲ୍ ଥିମ୍କେ ଆମେ ଦେଖେଇଛୁ। ଯେହେତୁ ଏଥରଟା ଥିମ୍ ଅଛି ବରଗଡ଼ ଧନୁଯାତ୍ରା ବୋଲି, ତ ଆମେ ଫାର୍ଷ୍ଟ ସେଆଡ଼େ ଉପର ଆଡ଼େ ଯେ ଦେଖୁଛୁ, ସେଟା ସବୁ ଆମେ କୃଷ୍ଣଙ୍କର ଜନ୍ମରୁ ନେଇକରି ତାଙ୍କର ଯାହା ଲୀଳା କରିଥିଲେ, ସେଟା ତାଙ୍କର ନାକେଲି ଆଉ ତଲେ ଧନୁଯାତ୍ରାର ସିନ୍ ଦେଖାହେଇଛେ। ଆଉ ଧନୁଯାତ୍ରାରେ ଯେହେତୁ କଂସର ବଧ ହଉଛେ, ତ ତାର ଉପରେ ଆମେ ତାକେ ବେସ୍ କରିକିରି ତାକେ ସେଣ୍ଟରର ପଏଣ୍ଟ ନେଇକରି ବାକି ସବୁକେ ବି ଆମେ ତା ଶୋ କରିଛୁ।
ଆପଣ ଦେଖୁନ୍, ଏଇଟା କଂସ ଆଉ କୃଷ୍ଣଙ୍କର ବିଭିନ୍ନ ଦୃଶ୍ୟ ମାନେ ଇଏ କରିଛନ୍। ଆଉ ଗୋଟେ ଅଛନ୍, ତାଙ୍କୁ ପଚରାମା। କାଣା କହିବେ ମ୍ୟାଡ଼ାମ୍, କାଣା କାଟିଛନ୍, କେନ୍ତା ଲାଗୁଛି ଆପଣ ରଙ୍ଗୋଲି କରିକରି?
ଭଲ ଲାଗୁଛେ। ଏଇଟା ଆମେ ସବୁ ଦେଖେଇଛୁ, ଯେନ୍ତାକି ଆମର ବରଗଡ଼ରେ ଧନୁଯାତ୍ରାରେ ଯାହା ବି ହେସି, ମୀନା ବଜାର, ତାରପରେ କଂସ ଯେନ୍ ବୁଲସନ୍ ତାଙ୍କର ହାତୀରେ, ତାପରେ ତାଙ୍କର ସେ ଦରବାରରେ ରଙ୍ଗମଞ୍ଚ। ଆଉ ଏଇଟା ଆମେ ଏଇଟା ଦେଖେଇଛୁ ଆମର କୃଷ୍ଣର ତାଙ୍କର ସାଇଡ଼୍ ଆଡ଼େ ତ କୃଷ୍ଣ ଭଗବାନ କେନ୍ତା ତାଙ୍କର ବେଲେ।
ଆପଣ ବିଭିନ୍ନ ଠାରେ ରଙ୍ଗୋଲି କରିଥିବେ, ଇନୁ ଯେତେବେଳେ ରଙ୍ଗୋଲି କରୁଛନ୍ କେତେ ଉତ୍ସାହିତ ଅଛନ୍ ଆପଣ?
ଭଲ ଲାଗୁଛେ। ଏଇଟା ଯେନ୍ତାକି ଆମର ପୁରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇଠି କାଟବା ଲାଗି ବହୁତ ଏକ୍ସାଇଟେଡ଼ ଅଛୁ, ଭଲ ଲାଗୁଛେ।
ଯାହା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି ତାକେ ନେଇକରି। ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ଅଛି ଏବଂ ବିଭିନ୍ନ ଅଛି। ଆମର ସାଙ୍ଗେ ଆଉ କିଛି ଅଛନ୍। କାଣା କହିବେ ମ୍ୟାଡ଼ାମ୍, ଆପଣ କାଣା କାଟିଛନ୍, କେନ୍ତା ଲାଗୁଛି?
ଆମେ ଇନେ ସେ କେନ୍ତା କୃଷ୍ଣ ଭଗବାନ କେ ବାସୁଦେବ ତାଙ୍କର ମାନେ ମଥୁରା ନିକେ ନେଇଯାଇଥିଲେ, ହେଟା କାଟିଛୁ। ତାପରେ ସେନେ କଂସ ବି ଅଛନ୍। ଆଉ ଏଇଟା ଆମେ ମୟୂର କାଟିଛୁ ଆଉ ପଦ୍ମଫୁଲ।
ଯାହା ଶୁଣୁଥିଲେ, ବିଭିନ୍ନ କଳାକୃତିକେ ନେଇକରି ସେମାନେ କାଟୁଛନ୍, ବିଭିନ୍ନ ଦୃଶ୍ୟକେ ସେମାନେ ପ୍ରଦର୍ଶିତ କରୁଛନ୍ ତାଙ୍କ ମାଧ୍ୟମରେ। ଆଉ କିଛି ଅଛନ୍, ତାଙ୍କୁ ପଚରାମା। କାଣା କହିବେ ମ୍ୟାଡ଼ାମ୍, କାଣା କେନ୍ତା ଲାଗୁଛି କାଟିଛନ୍ ଆପଣ?
ସାର୍, ଧନୁଯାତ୍ରାର ଆମେ ମହୋତ୍ସବରେ ଡ୍ରଇଂ କରି କରି ବେଲେ ରଙ୍ଗୋଲି କରି କରି ଆମକୁ ବହୁତ ଖୁସି ଲାଗୁଛେ। ଏନ୍ତା ମୌକାଟା ଆମେ ପାଇଛୁ ବୋଲିକି ଆମକୁ ବହୁତ ଗର୍ବ ବି ଲାଗୁଛେ ସାର୍।
ଯାହା ଶୁଣୁଥିଲେ, ବିଭିନ୍ନ ଅନୁଷ୍ଠାନ ରହିଛନ୍, ବିଭିନ୍ନ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ଭିତରେ ଉତ୍ସାହ ଅଛି। ଧନୁଯାତ୍ରାର ରଙ୍ଗୋଲି କାର୍ଯ୍ୟକ୍ରମରେ ସେମାନେ ପାର୍ଟିସିପେଟ୍ କରିଛନ୍। ଆଉ କିଛି ଅଛନ୍। ମ୍ୟାଡ଼ାମ୍, ଆପଣ କାଣା କାଟୁଛନ୍, କାଣା କହିବେ ତାକେ ନେଇକରି?
ମୁଇଁ ଆମେ ଧନୁଯାତ୍ରାର ଥିମ୍ ନେଇକରି ବନଉଛୁ। ଇନୁ କଂସ ଅଛନ୍, ଇନୁ କୃଷ୍ଣ ଅଛନ୍, ଆଉ ଆମେ ସମ୍ବଲପୁରୀ ଥିମ୍ ବି ଦେଇଛୁ। ଆଉ
କେତେ ଜଣ କାଟୁଛନ୍ ମିଶିକି, କେତେ ଘଣ୍ଟା ଲାଗୁଛି?
10 ଜଣ। ଆମେ 8 ବଜୁ ବସିଛୁ, 8, 8:30ରୁ ବସିଛୁ ବେଲେ।
ତ ବିଭିନ୍ନ ଜାଗାରେ ରଙ୍ଗୋଲି କରସନ୍, ଇନୁ ଯେତେବେଳେ କରୁଛନ୍ ଧନୁଯାତ୍ରା ନେଇକିରି କେତେ ଧନୁଯାତ୍ରାରେ ରଙ୍ଗୋଲି କରୁଛନ୍, ଆପଣଙ୍କୁ କେତେ କେନ୍ତା ଉତ୍ସାହିତ ଲାଗୁଛି, କାଣା କହିବେ ତାକେ ନେଇକିରି?
ହଁ। ଧନୁଯାତ୍ରା ତ ମୋର ଫେଭରେଟ୍, ପୁରା ବର୍ଷ ଆମେ ଅଟକିଛୁ ଧନୁଯାତ୍ରା ଲାଗି। ଆଉ ଏଇଟା ବି ଗୋଟେ ଏଇଟା ହେ କି ଆମେ ମିଶି ମିଶି କରୁଛୁ ଆଉ ଭଲ ଲାଗୁଛି। Thank.
ଯାହା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ସେମାନେ ସମସ୍ତେ ଯେହେତୁ ରଙ୍ଗୋଲି କାର୍ଯ୍ୟକ୍ରମଟା ବିଭିନ୍ନ ବର୍ଷରୁ କରତେ ଲାଗୁଛନ୍ ବୋଲେ ସେମାନେ ଜଗିଥିସନ୍ ଯେ ରଙ୍ଗୋଲି କାର୍ଯ୍ୟକ୍ରମଟା ହେବାର ଆମେ କରୁନି। ମ୍ୟାଡ଼ାମ୍, କାଣା ଆପଣ କାଟିଛନ୍, ତାକେ ନେଇକିରି କାଣା କହିବେ?
ଏଇଟା ଆମେ କୃଷ୍ଣ ଭଗବାନ କଂସକେ ଏଇଟା ବଧ କରୁଛନ୍, କାଟିଛୁଁ।
କେତେ ଜଣ ପାର୍ଟିସିପେଟ୍ କରିଛନ୍, କାଣା କେନ୍ତା ଲାଗୁଛେ?
ଆମେ 10 ଜଣ ପାର୍ଟିସିପେଟ୍ କରିଛୁ। ଏଇଟା ବହୁତ ବଢ଼ିଆ ଲାଗୁଛି। ସବୁ ପ୍ରତିବର୍ଷ ହେସି ଆମର କଲେଜର ସାମ୍ନାରେ, ମହିଳା ମହାବିଦ୍ୟାଳୟ ବରଗଡ଼ର ସାମ୍ନାରେ ହେସି। ଏଇ ବର୍ଷ ବି ହେଇଛି, ଏଇ ବର୍ଷ ବି ଆମେ ପାର୍ଟିସିପେଟ୍ କରିଛୁ। ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ ଦେଖିକରି।
ଯାହା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ ରଙ୍ଗୋଲି, କାଣା କହିବେ?
ବହୁତ ଖୁସି, ମତଲବ କି ଧନୁଯାତ୍ରା ଯେହେତୁ ଆସୁଛେ ବରଗଡ଼େ, ବହୁତ ଖୁସି ଲାଗୁଛେ କି ଏତେ ବଡ଼ ମତଲବ ରଙ୍ଗୋଲି କମ୍ପିଟିସନ୍ ହଉଛେ, ବହୁତ ଖୁସି।
ଇଟା ଆମେ ବନଉଛୁ ରଙ୍ଗୋଲି। ଆମେ ଆସିଛୁ, ଇଟା ଡାଙ୍ଗ ସିମେଣ୍ଟ ନଗର ଗ୍ରୁପ ଆମର, ଇଟା ମାନେ ଇଟା DCN group ହେ। ବାକି ଇଟା ଆମେ କାଟୁଛୁ ରଙ୍ଗୋଲି ଗୋଟେ କଂସର, କଂସ ଆଉ କୃଷ୍ଣର। ତ ଭଲ ଏକ୍ସପିରିଏନ୍ସ ଗୋଟେ ଅଛେ କାଟବାରଟା, ଆଉ ଭଲ ଲାଗୁଛେ। ଫର୍ଷ୍ଟ ଟାଇମ୍ ଇଟା ଆମେ ଆସିଛୁ, ପାର୍ଟିସିପେଟ୍ କରିଛୁ, ତ ଭଲ।
ଯାହା ଗ୍ରାମାଞ୍ଚଳ ବି ଆଇଛନ୍, ଯେନ୍ତା ପ୍ରତିଯୋଗୀ ମାନେ ସେମାନେ କାଟୁଛନ୍, ତାଙ୍କର ଭିତରେ ବି ଉତ୍ସାହ ଅଛି। କାହିଁ ରଙ୍ଗୋଲି କାର୍ଯ୍ୟକ୍ରମରେ ସେମାନେ ପାର୍ଟିସିପେଟ୍ କରିଛନ୍, ସେଟାକେ ନେଇକରି ତାଙ୍କର ଭିତରେ ବହୁତ ଉତ୍ସାହ ଅଛି। ଆଉ ବି ବହୁତ ଜଣ ଅଛନ୍, ଇହାଚିନି ଆରମ୍ଭ କରିଛନ୍, ଯେନ୍ଟାକି ଧନୁଯାତ୍ରାର ଥିମ୍ ଅଛେ, ସେଟାକେ ନେଇକରି ସେମାନେ କରୁଛନ୍। କିଛି ଆଉ ଛାତ୍ରୀମାନେ ଅଛନ୍, ଆମେ ତାଙ୍କର ସାଙ୍ଗେ ଚର୍ଚ୍ଚା କର୍ମା କାଣା ରହିଛେ। କାଣା କହିବେ ମ୍ୟାଡ଼ାମ୍, ଆପଣ କାଣା କାଟୁଛନ୍, କେନ୍ତା ଲାଗୁଛେ?
ତମେ କହ। ହଁ, ଭଲ୍।
କଣ?
ସାର୍, ଆମେ କୃଷ୍ଣଙ୍କର ଅବତାର କାଟୁଛୁ, ବିଶ୍ୱରୂପ ଅବତାର। ଆଉ ଆମେ ବରପାଲି କଳାଭୂମି ଟିମ୍ରୁ ଆସିଛୁ।
କେନ୍ତା ଲାଗୁଛେ ଆପଣ ଇନୁ କାଟୁଛନ୍?
ବହୁତ ଖୁସି ଲାଗୁଛି ସାର୍, ଏତେ ଲୋକ ମାନଙ୍କର ସାଙ୍ଗେ ପାର୍ଟିସିପେଟ୍ କରି କରି ବହୁତ ଖୁସି ଲାଗୁଛେ।
ଯାହା ଶୁଣୁଥିଲେ, ବିଭିନ୍ନ ବ୍ଲକରୁ ବି ଆଇଛନ୍ ଆଉ ଚିତ୍ରାଙ୍କନ କରୁଛନ୍। ଝିଅ, କେନ୍ତା ଲାଗୁଛେ ତମେ ଏଇନୁ ଚିତ୍ର କାଟୁଛ?
ବହୁତ ଭଲ ଲାଗୁଛେ ଆଉ ଖୁସି ଲାଗୁଛି।
ଯାହା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଆଉ ସମସ୍ତେ ଖୁସି ଅଛନ୍। କାଣା କହିବେ ମ୍ୟାଡ଼ାମ୍, ଆପଣ ପାର୍ଟିସିପେଟ୍ ନେଇଛନ୍, କେତେ ଭଲ ଲାଗୁଛେ, କାଣା ଲାଗୁଛେ, କେନ୍ ହେଇଛନ୍ ଆପଣ?
ମୁଇଁ ବରଗଡ଼ ରେଲୱେ ଷ୍ଟେସନରୁ ରହେସି। ତୁରା ଡିଗ୍ରୀ କଲେଜନୁ ଆସିଛୁ ଆମେ ସବୁ ଗ୍ରୁପ୍ ହେଇକରି। ଆଉ ଇ କୃଷ୍ଣ ଭଗବାନ ଆମେ କାଟୁଛୁ, ବହୁତ ଭଲ ଲାଗୁଛେ କାଟିକରି। ଫାର୍ଷ୍ଟ ଟାଇମ୍ ଇଟା କାଟୁଛୁ। ନର୍ଭସ୍ ବି ଟିକେ ଲାଗୁଥିଲା ଯେ ଏବେକା ଭଲ ଲାଗୁଛେ ସବୁ କରିକିନା। ଆଉ ଟିକେ ଅଛି, କରିସାରିଲେ ସରିଯିବ।
ଯାହା ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ବିଭିନ୍ନ ବ୍ଲକରୁ, ବିଭିନ୍ନ ତୁରାନୁ, ଏନ୍ତାକି ଆଖପାଖ ଯେନ୍ ବ୍ଲକ ଅଛେ ଗାଁନୁ ଆଇଛନ୍। ଇନୁ ଅଛନ୍ ଆମର ସେଣ୍ଟ୍ରାଲ ସ୍କୁଲର କାଟୁଛନ୍, ସେମାନଙ୍କୁ ପଚରାମା କାଣା କହିବେ, କେନ୍ତା ଲାଗୁଛେ କାଣା?
ଆମକୁ ବହୁତ ଭଲ ଲାଗୁଛେ। ଆଉ ଏଥର ମୁଇଁ ପହଲା ଥର ଆଇଛେ, ଗଲା ଥର ମୁଇଁ ଆସି ନା ପାଇଥାଇ। ଆଉ ଆମେ ଇହାଦେ ବହୁତଟି ଦୃଶ୍ୟ ଅଲଗା ଅଲଗାଟା ଦେଖାବାର୍କେ ଟ୍ରାଏ କରୁଛୁ, ଆଉ ଯେତେ ଜଲ୍ଦି ହେବା ସାରବାର ବି ଚେଷ୍ଟା କରମୁ।
କେତେ ଜଣ ପାର୍ଟିସିପେଟ୍ ନେଇଛନ୍?
ଆମେ ଟୋଟାଲ 8 ଲୋକ ପାର୍ଟିସିପେଣ୍ଟ ଅଛୁ ଆମ ସ୍କୁଲରୁ, ସିନିୟର ଜୁନିୟର ବହୁତ ମିଶିକରି, ଆଉ ସବେ ନିଜର ବେଷ୍ଟ ଦେବା ଟ୍ରାଏ କରୁଛନ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।
ସର୍ବପ୍ରଥମେ ଅଛନ୍ ମା ଆମର ଇଷ୍ଟଦେବୀ ମା ସମଲେଶ୍ୱରୀ। ତାପରେ ବାସୁଦେବ ଅଛନ୍, ଯେନକି ତାଙ୍କୁ ବାସୁକି ନାଗଟା ମାନେ ଘେରିକିନା ଶ୍ରୀକୃଷ୍ଣଙ୍କୁ ଅଛନ୍। ଆଉ ସାଇଡ଼୍ରେ ଅଛନ୍ ଆମର ଶ୍ରୀକୃଷ୍ଣ ଆଉ ରାଧା।
ଯାହା ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ସେମାନେ ବିଭିନ୍ନ ଥିମ୍କେ ନେଇଛନ୍, କୃଷ୍ଣ ବଳରାମ ନେଇକରି। ଆମର ସାଙ୍ଗେ ଅଛନ୍ ଯେ ଅର୍ଗାନାଇଜ କମିଟିର, ପ୍ରଚାର ପ୍ରସାର କମିଟିର ଅଛନ୍, ତାଙ୍କୁ ପଚରାମା କାଣା ରହିଛି ଥିମ୍କେ ନେଇକରି ତାଙ୍କର ଭିତରେ। କାଣା କହିବେ ଆପଣ, ଯେହେତୁ ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି, ତାକେ ନେଇକରି କେନ୍ତା ଅର୍ଗାନାଇଜ କଲେ, କାଣା ଆପଣଙ୍କର ଥିମ୍ ରହୁଛି?
ଦେଖୁନ୍, ଧନୁଯାତ୍ରା ମହୋତ୍ସବ ସମିତିକେ ପ୍ରଥମେ ଧନ୍ୟବାଦ ଦେମି ଯେ ଆମର ପ୍ରଚାର ପ୍ରସାର କମିଟିକେ ସେମାନେ ପୁଣି ଚାନ୍ସ ଦେଲେ ଯେ ରଙ୍ଗୋଲି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆପଣ ଦେଖିପାରୁଥିବେ, ଗୋଟେ ସୁବିସ୍ତୀର୍ଣ୍ଣ ଗାଲିଚା ଭଳିଆ ଲାଗୁଛେ ଯେ 500 ମିଟରରୁ ଉର୍ଦ୍ଧ୍ୱ ହେବ, 57ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଦଳ ଅଛନ୍ତି, 500ରୁ ଉର୍ଦ୍ଧ୍ୱ କଳାକାର ଲାଗିଛନ୍ତି। ଆଉ ଏ ବରଗଡ଼ର ଧନୁଯାତ୍ରା ମହୋତ୍ସବର ଯେଉଁ ପ୍ରାରମ୍ଭିକ ପର୍ବ କହେମା, ଏଟାକେ ପ୍ରାରମ୍ଭିକ ପର୍ବ। ଆଜି ଲାଗଲା ଯେ ଧନୁଯାତ୍ରାର ଆରମ୍ଭ ହେଇଗଲା। ଏତେ ଲୋକ ଗହ ଗହ ହେଇକି ଦେଖୁଛନ୍, ଏତେ ଲୋକ ପୁରା ସବୁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପାର୍ଟିସିପେଟ୍ ସମସ୍ତେ ମାତି ଯାଇଛନ୍ତି ଯେ ଆମର ଧନୁଯାତ୍ରା ଆମେ ଏଠି ସମ୍ମିଳିତ କେମିତି ଭଲ।
କାଣା କାଣା ଥିମ୍ ଦେଇଛନ୍, ତାଙ୍କୁ କାଣା କହିବେ?
ତାଙ୍କୁ ଥିମ୍ ଦିଆଯାଇଛି ଆମର ଯେନ୍ ଧନୁଯାତ୍ରା ମହୋତ୍ସବର, ଯେନ୍ ଧନୁଯାତ୍ରା ମହୋତ୍ସବର ଥିମ୍ ହେଲା ପୌରାଣିକ କଥାବସ୍ତୁ କଂସ ମହାରାଜ ଏବଂ ଆମର କୃଷ୍ଣ ବଳରାମଙ୍କର ସେଇ ଯେନ୍ ଚରିତ୍ର ମାନେ ଅଛି, ସେଇ ଚରିତ୍ରର କୌଣସି ବି ଚରିତ୍ରର କୌଣସି ବି ଆପଣ ଅଭିନୟକେ ସେଟା ଦେଖେଇ ପାରିବେ। ତ ବିଭିନ୍ନ ପ୍ରକାର ଅଭିନୟ ଆପଣମାନେ ଦେଖିପାରୁଥିବେ, କେତେ କିଏ କେଉଁ ଜାଗାରେ କୃଷ୍ଣଙ୍କୁ ଧରିକିରି ବାସୁଦେବ ଯାଉଛନ୍, କେଉଁ ଜାଗାରେ ଆପଣଙ୍କର କଂସ ମହାରାଜଙ୍କ ପ୍ରତିଛବି ରହିଛି, କେଉଁ ଜାଗାରେ କୃଷ୍ଣ ବଳରାମଙ୍କ ଫଟୋ ରହିଛି, ରାଧାକୃଷ୍ଣଙ୍କ ଫଟୋ ରହିଛି। ତ ଏସବୁ ସମ୍ମିଳିତ ଗୋଟେ ସୁନ୍ଦର ଗାଲିଚାର ସୃଷ୍ଟି କରିଛେ ଏବଂ ଧନୁଯାତ୍ରା ମହୋତ୍ସବର ଯେ ପ୍ରାରମ୍ଭିକ ପର୍ବ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ ବୋଲିକିରି ଆମେ ଆଶା କର୍ମା।
ଯାହା ଶୁଣୁଥିଲେ ଆୟୋଜକମାନେ କହୁଛନ୍ ଆଜଠାନୁ ଧନୁଯାତ୍ରା ଆରମ୍ଭ ହେଲା ବାଗିର ଲାଗୁଛେ। ଆଉ ଆପଣ ଦେଖିପାରୁଛନ୍, ଆଉ କିଛି ଅଛନ୍ ଯେନ୍ମାନେ, ତାଙ୍କ ସାଙ୍ଗେ ଆମେ ପଚରାମା କାଣା ରହିଛି ତାକେ ନେଇକରି ପାର୍ଟିସିପେଟ୍ ଅଛନ୍, ତାଙ୍କୁ ଆମେ ପଚରାମା କାଣା ତାଙ୍କର ଭିତରେ ରହିଛେ। ଏବଂ ଦର୍ଶକ ବି ଅଛନ୍ ବହୁତଟେ ଦେଖୁଛନ୍, ଯେନ୍ଟାକି ଦେଖିପାରୁଥିବେ ଆପଣ ଚିତ୍ର ମାନେ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଅଛି। କାଣା କହିବେ ମ୍ୟାଡ଼ାମ୍, ଆପଣ ଇନୁ ପାର୍ଟିସିପେଟ୍ କରିଛନ୍,
ଆମେ ପାର୍ଟିସିପେଟ୍ କରିଛୁ, ବହୁତ ଭଲ ଲାଗୁଛି ଏଇଟା ସବୁ କରିକିରି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେ ଆଉ ଭଲ ଅଛି, ସବେ ଟିମ୍ ୱାର୍କ କରୁଛନ୍, ସବୁ କରୁ, so thank you.
କେତେ ଜଣ ଭାଗ ନେଇ ପାର୍ଟିସିପେଟ୍ କରିଛନ୍,
Max to max 15 to 20 ଜଣ ଅଛୁ ଆମେ।
କାଣା ଥିମ୍ ନେଇଛନ୍?
ଧନୁଯାତ୍ରା ଉପରେ, କୃଷ୍ଣା ଉପରେ ଆଉ କିଙ୍ଗ, ମତଲବ ଦୁଇଟାକର ମିକ୍ସିଂ ଥିମ୍ ନେଇଛୁ ଆମେ।
ଯାହା ବିଭିନ୍ନ ଧନୁଯାତ୍ରାର କଳାକୃତିକେ ନେଇକରି ସେମାନେ କରୁଛନ୍ ଆଉ ତାଙ୍କର ଭିତରେ ବହୁତ ଉତ୍ସାହ ଅଛି, ସେମାନେ ଚାହୁଁଛନ୍ ଯେ ଆଗାମୀ ଦିନରେ କେନ୍ତା ହେବା ବୋଲିକିରି। ଆମର ସାଙ୍ଗେ କିଛି ଅଛନ୍, ତାଙ୍କୁ ପଚରାମା। ଇମ୍ପେରିଆଲ କଲେଜର ଅଛନ୍, ତାଙ୍କୁ ପଚରାମା କାଣା ବୋଲୁଛନ୍ ସେମାନେ। ଯେହେତୁ ବିଭିନ୍ନ ଜଣ ଅଛନ୍, କେତେ ଜଣ ଆପଣ ଛାତ୍ରମାନେ କାଟୁଛନ୍, କେତେ ପାର୍ଟିସିପେଟ୍ କରୁଛନ୍, କାଣା ଥିମ୍ ନେଇଛନ୍?
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଜ୍ୟୋତିର୍ମୟୀ ଜେନା, ଇମ୍ପେରିଆଲ କଲେଜରୁ। ଆମର କଲେଜରେ ଦୁଇଟା ଟିମ୍ ପାର୍ଟିସିପେଟ୍ କରିଛୁ। ଟିମ୍ ୱାନ୍ରେ ଆମେ କଂସ ଆଉ କୃଷ୍ଣଙ୍କର ରଙ୍ଗୋଲି ବନାଉଛୁ, ଆଉ ଟିମ୍ ଟୁରେ ଆମେ କୃଷ୍ଣ ଆଉ କୃଷ୍ଣଙ୍କର ଦ୍ରୌପଦୀର ବସ୍ତ୍ରହରଣ ଯେନ୍ ସିନ୍ଟା ଥିଲା, ଆମେ ସେଟା କ୍ରିଏଟ୍ କରୁଛୁ। ଆମେ ଟିମ୍ ୱାନ୍ ଆଉ ଟିମ୍ ଟୁ ମିଶେଇକରି 25, 28ଟା ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛୁ ଏଥିରେ।
ଯାହା ଶୁଣୁଥିଲେ ବିଭିନ୍ନ କଲେଜର ଆସିକରି ସେମାନେ ପାର୍ଟିସିପେଟ୍ କରୁଛନ୍ ଆଉ ସେମାନେ ବିଭିନ୍ନ ଚରିତ୍ରକେ ନେଇକରି ସେମାନେ ପାର୍ଟିସିପେଟ୍ କରିଛନ୍। ଆଉ ଗୋଟେ ଛାତ୍ରୀ ଅଛନ୍, ଆମେ ପଚରାମା। ମ୍ୟାଡ଼ାମ୍, କାଣା କାଟୁଛନ୍ ଆପଣ, କାଣା କହିବେ?
ଧନୁଯାତ୍ରା ଉପରେ କଟା ହଉଛେ, ଧନୁଯାତ୍ରା ଉପରେ।
କେତେ ଜଣ ପାର୍ଟିସିପେଟ୍ କରିଛନ୍, କେନ୍ତା ଲାଗୁଛି, କାଣା ଥିମ୍ ରଖିଛନ୍,
9 ଜଣ ପାର୍ଟିସିପେଟ୍ କରିଛୁ। ଆମର ଗ୍ରୁପ୍ର ନାଁ ହଉଛେ ବରଗଡ଼ ଗର୍ଲସ ଆଉ ଥିମ୍ଟା ହଉଛେ ଧନୁଯାତ୍ରା।
କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି।
ଯାହା ଶୁଣୁଥିଲେ ସେମାନେ ବହୁତ ଖୁସି ଅଛନ୍। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ବହୁତ ମିନିମମ୍ 70-80 ପାର୍ଟିସିପେଟ୍ କରିଛନ୍ ଆଉ ବିଭିନ୍ନ ଜାଗାରେ ଆସିଛନ୍, ବିଭିନ୍ନ କଲେଜରୁ ଆସିଛନ୍, ବିଭିନ୍ନ ବ୍ଲକରୁ ଆସିଛନ୍। ସେମାନେ ଏଇଟା ଚିତ୍ର କାଟୁଛନ୍, ତାଙ୍କର ଭିତରେ ଗୋଟେ ଉତ୍ସାହ ଅଛି। କୃଷ୍ଣ ଜନ୍ମରୁ ନେଇକରି କଂସ ବଧ ତକ ବିଭିନ୍ନ ଥିମ୍, ବିଭିନ୍ନ ଚିତ୍ରକେ ନେଇକି ସେମାନେ ପ୍ରଦର୍ଶିତ କରୁଛନ୍, ପ୍ରଦର୍ଶନ କରୁଛନ୍। ତ ଆମେ କହିପାରମା ଯେ ଧନୁଯାତ୍ରା ଯେହେତୁ 15 ତାରିଖରୁ ଆରମ୍ଭ ହେବା, କିନ୍ତୁ ଆଜ୍ ଯେତେବେଳେ ରୋଡ଼ରେ ମହିଳା କଲେଜ ସାମ୍ନାରେ ଆମେ ଦେଖୁଛୁଁ ବେଲେ ଆମକୁ ଲାଗଲାନ ଯେ ଧନୁଯାତ୍ରା ଆରମ୍ଭ ହେଇଗଲାନ। ଆଉ କିଛି ଅଛନ୍ ଛାତ୍ରଛାତ୍ରୀମାନେ, ତାଙ୍କୁ ଆର୍ ପଚରାମା। ସେମାନେ ଯେହେତୁ ଅଗ୍ରଗାମୀ ଯୁବକ ଭିତରେ ସେମାନେ କାଟୁଛନ୍, ତାଙ୍କର ସେ ଆମେ ଆଉ କଥାବାର୍ତ୍ତା ଲାଗ୍ମା କାଣା ରହିଛେ ଚିତ୍ରାଙ୍କନକେ ନେଇକରି। ଆଉ କିଛି ପାର୍ଟିସିପେଟ୍ ଅଛନ୍ ଯେନ୍ଟାକି ସଂସ୍କାର ସ୍କୁଲରୁ ଆସିଛନ୍, ସେମାନେ ଚିତ୍ର କାଟୁଛନ୍, ତାଙ୍କୁ ପଚରାମା କାଣା ଥିମ୍ ରହିଛେ, କେତେ ଜଣ ପାର୍ଟିସିପେଟ୍ କରିଛନ୍, କାଣା କହିବେ, କେତେ ଜଣ ଆପଣ ପାର୍ଟିସିପେଟ୍ କରିଛନ୍, କାଣା କାଟୁଛନ୍,
ଆମେ 9 ଜଣ ପାର୍ଟିସିପେଟ୍ କରିଛୁ ଆଉ ଆମେ ସଂସ୍କାର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଡ଼ୁ ଆସିଛୁ। ଆମେ ଏଥରେ ଧନୁଯାତ୍ରା ଟପିକ୍ରେ ରଙ୍ଗୋଲି କାଟିଛୁ ଆଉ ଆମେ ତା ଲାଗି ବେଲେ ବହୁତ ଉତ୍ସାହିତ ଥିଲୁ ଏଇଟା କରବାର୍ ଲାଗି ଆଉ ଆମକୁ ବହୁତ ଭଲ ଲାଗିଲା ଏଇଟା କରିକିନା। ଏନ୍ତା ଅପରଚୁନିଟି ମାନେ ଆମକୁ ମିଲୁଛେ ଆଉ ବହୁତ ଭଲ ବେଲେ ଆମକୁ ଫେସିଲିଟିଜ୍ ପ୍ରୋଭାଇଡ଼ କରାଗଲା ଆଉ କଲର୍ସ ଆମକୁ ପ୍ରୋଭାଇଡ଼ କରାଯାଇଥିଲା ଆଉ ଭଲ ମ୍ୟାନେଜମେଣ୍ଟ ବି ଥିଲା।
କାଣା କାଣା କହିବେ ଆପଣ?
ଆମେ ସମସ୍ତେ ଲଗେଇ କରୁଛୁ, ଭଲ ଲାଗୁଛି। ବେଶୀ ବେଲେ ଆମନକେ ବେଶୀ ଭଲସେ କି ସବୁ କରୁଛୁ ସମସ୍ତେ, ତ ଭଲ ଲାଗୁଛି। ଖାନା ପିନା ବି ଆମନକେ ମିଲୁଛି ଆଉ ଛାରେ କରୁଛୁ ସବୁ।
ବାକି ଠାନେ ଆପଣ ରଙ୍ଗୋଲି କରୁଛନ୍, ଇନୁ ରଙ୍ଗୋଲି କରୁଛନ୍, କେତେ ଉତ୍ସାହିତ ଅଛନ୍ ଆପଣ?
ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି ଆଉ ବେଶୀ ଭଲ ଲାଗୁଛି ମକେ।
बहुत अच्छा लग रहा है। हम यहाँ पे बहुत अच्छा लग रहा है, ये सब बना रहे हैं धनु यात्रा के टॉपिक में और एंजॉय भी कर रहे हैं इस टाइम को, अच्छा लग।
कैसा? क्या बोलेंगे?
हमारा टॉपिक है ये, हम कंस एक तो बनाएंगे, साइड में जाइंट व्हील, क्या बोलते हैं उसको कि आकाश झूला, उसको करके फिर बीच में संबलपुरी डिज़ाइन करके हम एक ठो सब 9 जन का ग्रुप मिलके बना रहे हैं। हमारा ये दूसरा टाइम है, बहुत अच्छा लग रहा है।
क्या बोलेंगे आप?
बहुत अच्छा लग रहा है, पहली बार इतना बड़ा महोत्सव में हम पार्टिसिपेट किए हैं और खासकर धनु यात्रा के लिए हम रंगोली बना रहे हैं, तो बहुत अच्छा लग रहा है।
ଯାହା ଶୁଣୁଥିଲେ, ଯେନ୍ ପାର୍ଟିସିପେଟ୍ ମାନେ ଅଛନ୍, ସେମାନେ ତାଙ୍କର ଭିତରେ ବହୁତ ଉତ୍ସାହ ଅଛି ଆର୍ ବହୁତ ସେମାନେ ପାର୍ଟିସିପେଟ୍ କରୁଛନ୍। ଆର୍ ଯେହେତୁ ଗୋଟେ ଥିମ୍ ଅଛି, କୃଷ୍ଣ ଜନ୍ମରୁ ନେଇକରି କଂସବଧ ତକ ସେମାନେ ଚରିତ୍ର ଆଙ୍କଳନ କରିଛନ୍, ପ୍ରଦର୍ଶନ କରିଛନ୍, ରଙ୍ଗୋଲି ପ୍ରଦର୍ଶନ, ତ ତାଙ୍କର ଭିତରେ ଗୋଟେ ଉତ୍ସାହ ଅଛି। ଆର୍ ଯେହେତୁ 15 ତାରିଖ ଧନୁଯାତ୍ରା ହେବାର ଅଛି, କିନ୍ତୁ ଆଜ ରଙ୍ଗୋଲି ମାଧ୍ୟମରେ ଏନ୍ତା ଲାଗଲାନ ଯେ ବରଗଡ଼ର ଧନୁଯାତ୍ରା ଆରମ୍ଭ ହେଇଗଲାନ ବୋଲିକି।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10% ପ୍ଲସ୍ 20%ର ବିଶେଷ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବସ୍ତ୍ରାଳୟ ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ sambalpuribastralaya.comରେ।